ଇଏ ମୋଦି ସରକାର ଆସିଲା, ଆମେ ଭାବିଲୁ ଇଏ ଗୋଟେ ଶିକ୍ଷା ପାଇଁ କାମ କରିବ, ବଟ୍ ଇଏ ତ ମୂର୍ଖଙ୍କର ଗନ୍ତା ଘର, ଗୁଣ୍ଡାଙ୍କର ଗନ୍ତା ଘର, ଚୋରଙ୍କର ଗନ୍ତା ଘର, କରପ୍ଟେଡ୍ ମାନଙ୍କର ଗନ୍ତା ଘର। ଯିଏ କରପ୍ସନ୍ କରିବାର ଅଛି ଆସନ୍ତୁ ବିଜେପିରେ, ତ ଆପଣଙ୍କର କେସ୍ ଡ୍ରପ୍ ହେଇଯିବ। ପରେ ବି ଆମ ଗରିବ, ଆଉ ଆମେ ଗରିବ ହେଇକି ରହିବୁ ଯଦି ଆପଣମାନେ ଏ କଥା ଧ୍ୟାନ ଦେଇକି ନ ଶୁଣିବେ ଏବଂ ନିଜେ ଯଦି ନ ଭାବିବେ, ନିଜେ ଯଦି ନ ଚିନ୍ତା କରିବେ ୟା ବିଷୟରେ କି ଆମ ଓଡ଼ିଶା କେଉଁ ଆଡ଼କୁ ଯାଉଛି, ଲୋକେ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଖାଲି ପଇସା ନେଇକି ଭୋଟ ଦିଅନ୍ତୁନି ଆଜ୍ଞା। ଏ ପଇସା ସେମାନେ ଥରେ ଦେବେ, ଜୀବନ ସାରା ଆପଣଙ୍କଠୁ ଶୋଷଣ କରିବେ। କୌଣସି ଜାଗାରେ ମହିଳା ସୁରକ୍ଷିତ ଅଛନ୍ତି? ନାହାନ୍ତି। ଯୁବକମାନେ ଚାକିରି ପାଉଛନ୍ତି? ପାଉନାହାନ୍ତି। କେଉଁ କାମ ଗୋଟିଏ କରିଛନ୍ତି ମୋତେ କହିଲେ? ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି, ପଲ୍ୟୁସନ୍ ବଢ଼ି ଚାଲିଛି, ଏଜୁକେସନ୍ ଠିକ୍ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ। ସ୍ୱାସ୍ଥ୍ୟ କର୍ପୋରେଟ୍ ମାନେ ଜଣେ ଜଣେ ଲୋକେ ଆୟୁଷ୍ମାନ ଯୋଜନା ଯେଉଁମାନେ ପାଉଛନ୍ତି ବି, ସେ ଛାଡ଼ନ୍ତୁ, ଆୟୁଷ୍ମାନ ଯୋଜନା କଥା ଯିବି ଯଦି, ସେଇଟା ବହୁତ ବଡ଼ ସ୍କାମ୍। ଆୟୁଷ୍ମାନ ଯୋଜନାରେ କ'ଣ କରାଯାଏ ନା, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଆସି ଦେଖେଇବେ, ଆଉ ପ୍ରାଇଭେଟ୍ ହସ୍ପିଟାଲ ଯଦି 2 ଲକ୍ଷ ଟଙ୍କାର ତାର ବିଲ୍ ହେଇଥିବ, ସେ 5 ଲକ୍ଷ କରି ଦେଖେଇଦେବେ। ବହୁତ ବଡ଼ ସ୍କାମ୍। ଆଉ that two ପାଉଛନ୍ତି ଲୋକ କେତେବେଳେ ନା ରିଇମ୍ବର୍ସ ହେଉଛି, ନିଜ ପଇସା ଖର୍ଚ୍ଚ। ଆଜ୍ଞା, ପଇସା ଥିଲେ କାହିଁକି ଲୋକ ଆୟୁଷ୍ମାନ ଯୋଜନା କରିବେ? ତାର ପଇସା ନାହିଁ ଯୋଗୁଁ ସିଏ ସରକାରଙ୍କର ଦାୟିତ୍ୱଟା ପୁରା ଅଲ୍ ଓଭର ୟୁରୋପିଆନ୍ କଣ୍ଟ୍ରିରେ ସବୁଆଡ଼େ ଦେଖନ୍ତୁ, ପଇସା ଦେଇକି ସରକାର ତରଫରୁ ଟ୍ରିଟମେଣ୍ଟ ଫ୍ରି ଅଛି। କାହିଁକିନା ଲୋକଙ୍କ ପାଇଁ ସରକାର ଲୋକଙ୍କର ଟ୍ୟାକ୍ସ ନେଉଛି। ମୋତେ କହିଲେ, ଆମେ ଟୋଲ୍ ଟ୍ୟାକ୍ସ କାହିଁକି ଦେବା? ଆମେ ଆରଟିଓରୁ ପଇସା ଦେଉଛୁ, ଯେତେବେଳେ ଗାଡ଼ି କିଣୁଛୁ ଆରଟିଓ ପଇସା ଦେଉଛୁ, ରୋଡ଼ ଟ୍ୟାକ୍ସ ଆମେ ଦେଉଛୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସରକାର ଏଟ୍ ଏ ଟାଇମ୍ ନେଇଯାଉଛି। ତାପରେ ବି ଆମେ ଟୋଲ୍ ଟ୍ୟାକ୍ସ ଦେଉଛୁ, ଏତେ ପ୍ରାଇସ୍ ଦେଉଛୁ। କୌଣସି କ୍ଷେତ୍ରରେ ଆମେ ପଇସା ଦେଉନୁ ବୋଲି ମାନେ ନାହିଁ। ସରକାର ନିଜେ ସବୁ ଲୋକମାନଙ୍କୁ ଶୋଷଣ କରି ପଇସା ନେଇକି ଲୋକଙ୍କୁ ଦେବାଳିଆ କରିସାରିଲାଣି। ଏ ଲୋକ ବାହାରିବେ ଦିନେ, ଆପଣଙ୍କୁ ବାହାରିବାକୁ ପଡ଼ିବ। ତ ଭାରତୀୟ ଜନତା ପାର୍ଟି ସରକାରକୁ ହଟାନ୍ତୁ। ଆପଣଙ୍କୁ ଦରକାର କ'ଣ? ଆପଣ ଚିନ୍ତା କରନ୍ତୁ, ୟୁରୋପ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁରା ଖତମ ହେଇଯାଇଥିଲା, ଧ୍ୱଂସ ହେଇଯାଇଥିଲା। ଜାପାନ ଧ୍ୱଂସ ହେଇଯାଇଥିଲା। ତାପରେ ସେମାନେ କ'ଣ କଲେ ନା ଶିକ୍ଷାକୁ ପ୍ରାଧାନ୍ୟ ଦେଲେ, ଶିକ୍ଷାରେ ପଇସା ଖର୍ଚ୍ଚ କଲେ, ସ୍ୱାସ୍ଥ୍ୟରେ ପଇସା ଖର୍ଚ୍ଚ କଲେ, ୟୁରୋପ ଡେଭଲପଡ ୟୁରୋପ ହେଇଗଲା। ଆମେ 75 ବର୍ଷରେ ଶିକ୍ଷାକୁ ପ୍ରାଧାନ୍ୟ ଦେଉନୁ। ଇଏ ମୋଦି ସରକାର ଆସିଲା, ଆମେ ଭାବିଲୁ ଇଏ ଗୋଟେ ଶିକ୍ଷା ପାଇଁ କାମ କରିବ, ବଟ୍ ଇଏ ତ ମୂର୍ଖଙ୍କର ଗନ୍ତା ଘର, ଗୁଣ୍ଡାଙ୍କର ଗନ୍ତା ଘର, ଚୋରଙ୍କର ଗନ୍ତା ଘର, କରପ୍ଟେଡ୍ ମାନଙ୍କର ଗନ୍ତା ଘର। ଯିଏ କରପ୍ସନ୍ କରିବାର ଅଛି ଆସନ୍ତୁ ବିଜେପିରେ, ତ ଆପଣଙ୍କର କେସ୍ ଡ୍ରପ୍ ହେଇଯିବ। ଓଡ଼ିଶା ବି ସେୟା ଚାଲିଛି ଆଜ୍ଞା, ଓଡ଼ିଶାରେ ବି ସେୟା ଚାଲିଛି। ବିଜେପି ପୁରା ଭାରତ ଇତିହାସରେ ଏତେ ବଡ଼ ରେକର୍ଡ କରିଛି କି ଦୁନିଆର ଯେତେ କରପ୍ଟେଡ୍ ଲୋକ, ଯେତେ କ୍ରିମିନାଲ୍ସ, ଡକାୟତ, ଚୋର ସବୁ ବିଜେପିକୁ ଆସିଲେ ତାଙ୍କର ସବୁ କେସ୍ ଡ୍ରପ୍ ହେଇଯିବ, ତାଙ୍କ ଏଗେନଷ୍ଟ କେସ୍ ଆଉ କିଛି ରହିବନି। ଇଏ ମୋଦିଜୀ ଭାରତକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଇକି ଗଲେ। ତ ବିଜେପି ଏଗେନଷ୍ଟରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ସବୁ ଯୁବକମାନଙ୍କୁ ନିବେଦନ କରିବି, ସବୁ ଆବାମମାନଙ୍କୁ ନିବେଦନ କରିବି, ଆପଣମାନେ ଜାଗ୍ରତ ହୁଅନ୍ତୁ। ନହେଲେ ଆଉ ଦେଶ, ଆମ ଯେଉଁ ସୁନାର ଦେଶ, ଏ ସୁନାର ଦେଶକୁ ଏମାନେ ବିଭାଜନ କରିଦେବେ। ଧର୍ମ ନାଁରେ, ଜାତି ନାଁରେ, ପଇସା ନାଁରେ, ପାର୍ଟି ନାଁରେ ଏସବୁ ଦେଶକୁ ବିଭାଜନ କରିଦେବେ। ସଜାଗ ହେଇଯାଆନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର।